ପାକିସ୍ତାନର ରହସ୍ୟମୟ ବନ୍ଦୀ ବରଗଛ। କାହିଁକି ପାକିସ୍ତାନରେ ବନ୍ଦୀ ହୋଇ ରହିଛି ଏହି ବରଗଛ? 125 ବର୍ଷ ତଳର କାହାଣୀ। ଆସନ୍ତୁ ଜାଣିବା ଏହା ପଛରେ ଥିବା କାରଣ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ଦେଶରେ ବିଭିନ୍ନ ଅଜବ ଘଟଣା ଦେଖିବାକୁ ମିଳିଥାଏ। ଏହି ଅଜବ ଘଟଣା ବିଷୟରେ ସବୁ ଜାଣିବାକୁ ଖୁବ୍ ମଜା ମଧ୍ୟ ଲାଗିଥାଏ। ତେବେ ଆଜି ଏଭଳି 1000 ବର୍ଷର ତଳର ଘଟଣା ଆଜି ଜାଣିବା, ଯାହା ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଦେଖିବାକୁ ମିଳେ। ପାକିସ୍ତାନର ଗୋଟିଏ ସ୍ଥାନରେ ଏକ ବରଗଛ 125 ବର୍ଷ ହେବ ବନ୍ଦୀ ଅବସ୍ଥାରେ ରହିଛି। ବର୍ଷ ବର୍ଷ ଥରେ ଏହି ବରଗଛକୁ ଲୁହା ଜଞ୍ଜିରିରେ ବନ୍ଧାଯାଇଛି ଆଉ ଗଛରେ ଏକ ବୋର୍ଡରେ ଲେଖାଯାଇଛି, "I am under arrest." ତେବେ ଏକ ବରଗଛକୁ କାହିଁକି ଏଭଳି ବନ୍ଦୀ କରାଯାଇ ରଖାଯାଇଛି, ଏହା ପଛରେ ଥିବା କାରଣ ଆପଣଙ୍କୁ ଜଣାଅଛି କି? ତେବେ ଆସନ୍ତୁ ଜାଣିବା ଏହି ବନ୍ଦୀ ବରଗଛର କାହାଣୀ ବିଷୟରେ। ଦର୍ଶକ ବନ୍ଧୁ, ପାକିସ୍ତାନର ଖୈବରଠାରେ ରହିଛି ଏହି ବରଗଛ। 1898ରେ ଇଂରେଜ ଅଫିସର ଜେମ୍ସ କ୍ୱିଡ୍ ଦିନେ ରାତିରେ ନିଶାରେ ଚୁର୍ ହୋଇ ବଗିଚାରେ ଟହଲ ମାରୁଥିଲେ। ତାଙ୍କୁ ଲାଗିଲା ବରଗଛ ତାଙ୍କ ଆଡ଼କୁ ଆସୁଛି। ସେ ଜୋରରେ ଚିତ୍କାର କଲେ ଆଉ ସେହି ବରଗଛକୁ କହିଲେ, "ଷ୍ଟପ୍ there." ମାତ୍ର ବରଗଛ ରହିଲାନି। ନିଶାରେ ଅଫିସର "ଆରେଷ୍ଟ ଇଟ୍" କହି ନିର୍ଦ୍ଦେଶ ଦେଲେ। ଏହାପରେ ସାଙ୍ଗେ ସାଙ୍ଗେ ପାଖରେ ଥିବା ସିପାହୀମାନେ ଗଛକୁ ଲୁହା ଜଞ୍ଜିରିରେ ବାନ୍ଧି ତାଲା ପକାଇ ଦେଇଥିଲେ। ତାପରଦିନ ସକାଳେ ଅଫିସର ନିଜ ଭୁଲ ବୁଝିପାରିଲେ, ହେଲେ ଗଛର ଲୁହା ଜଞ୍ଜିରିକୁ ହଟାଇବାକୁ ସିପାହୀମାନଙ୍କୁ ମନା କଲେ। ଏହାପରେ ସେହି ଗଛରେ ଇଂଲିଶରେ ଲେଖାଥିବା ଏହି ବୋର୍ଡ ଟଙ୍ଗାଇ ଦେଲେ। ତେବେ ଏହା ପଛରେ ଆଉ କିଛି ସେମିତି ଖାସ୍ କାରଣ ନାହିଁ, କିନ୍ତୁ ଏହି ବରଗଛକୁ ଦେଖିବାକୁ ପ୍ରତିଦିନ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।